ନିଶାମୁକ୍ତ ନିର୍ବାଚନ କରିବାକୁ ସ୍ବତନ୍ତ୍ର ପ୍ଲାନ୍। ପଞ୍ଚାୟତ ନିର୍ବାଚନ ବେଳେ ନିଶା କାରବାର ରୋକିବାକୁ ଅବକାରୀ ବିଭାଗର ସ୍ପେଶାଲ ଡ୍ରାଇଭ୍। ମାସେ ହେଲା ଚାଲିଛି ଧରପଗଡ଼। ଜବତ ହେଲାଣି 10 କୋଟି 75 ଲକ୍ଷର ନିଶା ସାମଗ୍ରୀ। ବନ୍ଧା ହେଲେଣି 2597 ଜଣ ଅଭିଯୁକ୍ତ। ସେପଟେ ଗଞ୍ଜେଇ ଚାଷ ନଷ୍ଟ ପାଇଁ ଡ୍ରୋନ୍ର ବ୍ୟବହାର ହେବ ବୋଲି କହିଛି ଅବକାରୀ ନିର୍ଦ୍ଦେଶାଳୟ।
ନିଶା କାରବାର ରୋକିବାକୁ ପ୍ଲାନ୍। ଅବକାରୀ ବିଭାଗର ସ୍ୱତନ୍ତ୍ର ଅଭିଯାନ। ନିଶାଡ଼ି ହେବେ ସାବାଡ଼। ଏବେ ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ମାହୋଲ। ଭୋଟରଙ୍କୁ ପ୍ରଲୋଭିତ କରିବାକୁ ନାନା ଅନୈତିକ ଉପାୟ ଅବଲମ୍ବନ କରିବାର ଆଶଙ୍କା ରହିଛି, ଯେଉଁଥିରେ ମଦ କାରବାର ଏକ ପ୍ରମୁଖ ଅଙ୍ଗ ପାଲଟିପାରେ। ନକଲି ମଦ କାରବାର କରିବା ପାଇଁ ଅସାଧୁ ବ୍ୟବସାୟୀମାନେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହାକୁ ରୋକିବାକୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି ରାଜ୍ୟ ଅବକାରୀ ନିର୍ଦ୍ଦେଶାଳୟ। ରାଜ୍ୟର ସମସ୍ତ ଜିଲ୍ଲାରେ ଥିବା ଅବକାରୀ ବିଭାଗକୁ ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। ସବୁ ଜିଲ୍ଲାରେ ଖୋଲା ହୋଇଛି ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ରାଜ୍ୟ ଫ୍ଲାଇଂ ସ୍କ୍ୱାଡ୍ ସହ ତିନିଟି ଯାକ ଜୋନାଲ ସ୍କ୍ୱାଡ୍କୁ ମଧ୍ୟ ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଅବକାରୀ ନିର୍ଦ୍ଦେଶାଳୟ।
ଚାରି ଗୋଟି ରାଜ୍ୟ ଗୋଇନ୍ଦା ସଂସ୍ଥା ଅଛି ଆମର ତିନିଟି ଡିଭିଜନରେ ଏବଂ ଷ୍ଟେଟ୍ରେ ଫ୍ଲାଇଂ ସ୍କ୍ୱାଡ୍ ଅଛି। ତା ସହିତ ଆମର 33 ଗୋଟି ମୋବାଇଲ ସ୍କ୍ୱାଡ୍ ଅଛି ପ୍ରତ୍ୟେକ ଜିଲ୍ଲାରେ, ଆଉ MDS squad 33 ଗୋଟି ରହିଛି। ତେଣୁ ବିଗତ ଦିନ ଅପେକ୍ଷା ଏଥର ଚଢ଼ଉ ଜୋରଦାର ରହିବ ଏବଂ ନିରପେକ୍ଷ ଭାବେ ଶାନ୍ତିପୂର୍ଣ୍ଣ ଭାବେ କେମିତି ନିର୍ବାଚନ ହେବ, ତା ପାଇଁ ଅବକାରୀ ବିଭାଗ ତରଫରୁ ମଧ୍ୟ କାର୍ଯ୍ୟକୌଶଳ ପ୍ରସ୍ତୁତ ଚାଲିଛି।
ନିଶା କାରବାର ରୋକିବାକୁ ଜାନୁଆରୀରୁ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଅଭିଯାନ। 3143ଟି ମାମଲା ରୁଜୁ ହୋଇଛି। 2597 ଜଣ ଗିରଫ ହୋଇଛନ୍ତି। ଜବତ ହୋଇଛି 90,688 ଲିଟର ଦେଶୀ ମଦ, 4951 କେଜି ଗଞ୍ଜେଇ, 1061 ଗ୍ରାମର ବ୍ରାଉନ୍ ସୁଗର ଏବଂ 958 କେଜି ଭାଙ୍ଗ ଜବତ କରିଛି ଅବକାରୀ ବିଭାଗ। ସେହିଭଳି 559 ଲିଟର ନକଲି ତଥା ବେଆଇନ ମଦ ଏବଂ 975 ଲିଟର ଚୋରା ମଦ ଜବତ ହୋଇଛି। 4577 ଲିଟର ଆସ୍କା ଫଟି, 173ଟି ଗାଡ଼ି ଜବତ କରାଯାଇଛି। ଏପର୍ଯ୍ୟନ୍ତ ମୋଟ ଜବତ ସାମଗ୍ରୀର ମୂଲ୍ୟ 10 କୋଟି 75 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
3144 କେସ୍ ଆମେ ଡିଟେକ୍ଟ କରୁଛୁ, 2597 ଲୋକଙ୍କୁ ଆରେଷ୍ଟ କରୁଛୁ, ଆଉ 9688 ଲିଟର ID liquor, 8,18,150 litre ID wash ଆମେ ସିଜ୍ କରୁଛୁ, 4991 କେଜି ଗଞ୍ଜେଇ ଜବତ ହେଇଛି, 1061 ଗ୍ରାମ ବ୍ରାଉନ୍ ସୁଗାର ଚାଲିଛି, 998 କେଜି ଭାଙ୍ଗ, 559 litre duplicate non duty paid liquor, 975 litre IMFL, 523 litre beer, 4577 litre country liquor ଆସ୍କା ଫଟି ଏବଂ 173 ଗାଡ଼ି ଆମେ ଜବତ କରିଛୁ। ଏବଂ ଜୋରଦାର ଏସବୁ ଜିନିଷ ଚାଲିଛି, ଚଢ଼ଉ ଚାଲିଛି, ଯାହାର ମୂଲ୍ୟ ବର୍ତ୍ତମାନ ଆମର 10 କୋଟି 75 ଲକ୍ଷ ଆନୁମାନିକ ମୂଲ୍ୟ ହେବ।
ପଞ୍ଚାୟତ ନିର୍ବାଚନରେ ହେବାକୁ ଥିବା ବେଆଇନ ମଦ କାରବାରକୁ ରୋକିବା ଦିଗରେ ଅବକାରୀ ନିର୍ଦ୍ଦେଶାଳୟ କେତେ ସଫଳ ହେଉଛି, ତାହା ଉପରେ ନଜର। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।